ଜେଜ କଣ ଦୋଳି ଆଗେ ଗଲେଣି ନା କଣ? ଜେଜ ଦୋଳି ଗଲେଣି।
ଜଣ ଆଇଲେ ସୁଦ୍ଧା।
ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଦୌଡ଼ି ଆସ, ଦୌଡ଼ି ଆସ। ଏତେ ଖରା, ଏତେ ସମୟ କଣ ତମକୁ ଲାଗିଲା? ଧନ ତ ପୁରା ଧୂଆଁ ହେଇଗଲାଣି। କି ନାଲା ପଡିଗଲାଣି ସେ ପୁରା। ଇଏ କଣ? ଇଏ କଣ? ଦେଖିଆ, ଦେଖିଆ, ଦେଖିଆ। କଣ ଏତେ ଚକୋଲେଟ, ଏତେ ଥଣ୍ଡା, ଏତେ ଚକୋଲେଟ, ଏତେ ଥଣ୍ଡା କଣ ଧନ? ଏତେ ଥଣ୍ଡା ଚକୋଲେଟ କିଏ ଦେଲା? ଗଲା ଆଉ, ଭଲ ଆଉ। ଇଏ କଣ?
ବନ୍ଧୁବାନ୍ଧବ ଫେରିଲା।
ଦେଖ, ଚକୋଲେଟ ଫକଲେଟ ଆସିଲା ମାନେ ସିଏ ଲୁଚି ପଡିବ। ବାପା ଚକୋଲେଟ ଫକଲେଟ ଆଣିଛି ବୋଲିକି ଆଉ କଥାବାର୍ତ୍ତା ନାହିଁ, ଲୁଚିକି ପଳଉଛି। କାହାକୁ କାହାକୁ ଦବାକୁ ପଡିବ, ସେଥିଲାଗି ସେ ଏମିତି କରୁଛି। ଧନ, ତମକୁ କିଏ ଦେଲେ ଧନ? ସେ ଛୁଆଟା ଜାଗା ପାଉନି, କୋଉଠି ରଖିବ, କଣ କରିବ? ଲାଷ୍ଟକୁ ଫେରେଇ ଆଣିଲା। ହଉ ଧନ, ନାଲା ପଡ଼ିଗଲାଣି ମୋ ଛୁଆଟା। ତମେ ଏତେ ଲେଟ୍ ହେଲା, କୁଆଡ଼େ ଯାଇଥିଲ ମ?
କାମ ଥିଲା ଟିକେ।
ହଉ ଚାଲ ଚାଲ, ଜଲ୍ଦି ଚାଲ, ଖା ପିଆ କରିଦବୁ ଚାଲ। ବାଡ଼ିରୁ ଆମେ ଦି ଯା ତୋଳିକି ଆଣିଛୁ ପିତା ଗହମ। ସେଦିନ ଯାଇଥିଲା ପିଲାଟା, ନଜର ପକେଇ ଦେଇକି ପଳେଇ ଆସିଥିଲା। ଆଜି ଗଲା, ଚାଲ ଚାଲ ଯିବା, ଆମେ ତୋଳିକି ଆଣିବା। ଆକୁ ଆମେ ତୋଳିକି ନେଇକି ଆସିଛୁ। ଆଉ ମୁଁ କହୁଛି ତରକାରୀ କରିବା ପାଇଁ, ଧନ କହୁଛି ପକୁଡ଼ି କରିବା ପାଇଁ। ପକୁଡ଼ି କାହିଁ କରିବୁ, ପଲଉ କରିଦେ, ପଲଉ କରିଦେ। ପିତା ଗହମ ବିରିୟାନୀ ସେଟା କେମିତି ହୁଏ? ମୁଁ ତ ଜାଣିନି। ମୁଁ ଖାଇବି। ଆଉ କିଛି?
ପଲଉ କେମିତି ହୁଏ?
ପିତା ଗହମ ବିରିୟାନୀ ସେଟା କେମିତି?
ପଲଉ କେମିତି ହୁଏ?
କଣ କହିବି?
ପଲଉ ଯୋଉ ଟାଇପର ହୁଏ, ପିଠା ଗହମଟା ସେଇ ଟାଇପର।
ଏତିକି ଆମର ଛଡ଼ା ହେଇଛି, ସଟାସଟ ଛଡ଼ଉଛୁ। ଆଉ ଭାବିଛି ଆଜି ପୋଟଳ ତରକାରୀ କରିଦେବୁ। କାଲି କାଙ୍କଡ଼ ହେଇଥିଲା, ଆଜି ଆଉ କାଙ୍କଡ଼ ଖାଇବାକୁ ମନ ନାହିଁ। ଇଏ କାଙ୍କଡ଼ ଖାଉନି କହୁଛି, କାଙ୍କଡ଼ ଟିକେ ଖାଉଛି, ଖାଉନି। ମୁଁ କହିଲି ହଉ, ଆଜି ପିତା ପିତା ଟିକେ କରିଦେବା ଆଉ ଖାଇବା। ଆଉ ଇଏ ଯାହା ଆମର ବସି ବାଛୁଛି। ପୋଟଳ ବି ସେ ଖାଇବନି, ସେ କ'ଣ ଖାଇବୁ?
ପୋଟଳ ଖାଇ ଖାଇ
ବିରିୟାନୀ ଖାଇବୁ ଆଜି। ସତ କଥା ହେଲା, ଦି ଯାଙ୍କର ଭାରି ମନ ଅଛି ବିରିୟାନୀ ଖାଇବା ପାଇଁ। ସେଥିଲାଗି ଆମେ ଯାହା ଦେଖୁଛୁ, ଆମକୁ ବିରିୟାନୀ ବିରିୟାନୀ କଥା ମନେ ପଡ଼ୁଛି। ସେଥିପାଇଁ ଆମେ ବିରିୟାନୀ ବିରିୟାନୀ ହେଉଛୁ। ହସିଲା, ମୋ କଥା ପାଇଗଲା ମନକୁ, ଆଉ ମନକୁ ପାଇଗଲା ବୋଲି ହସିଦେଲା। ହସିଲା ମାନେ ତମେ ଫସିଲ ନାନୀ ଉପରେ ନା, ନାନୀ କଥାରେ ଫସିଲ। ହସିଲା ମାନେ ମୋ କଥା ଫସିଲା। ତାଙ୍କର ସେତିକି ବେଲୁ ବାଡ଼ିକି ଆସିଲେଣି, ଏପର୍ଯ୍ୟନ୍ତ ଯାଇନାହାନ୍ତି। ମୁଁ ଯାଉଛି ଡାକିକି ଆଣେ। ଏଇ ଯେଉଁ ଗରମ ଗୁଳୁଗୁଳି ହେଉଛି, ଦେହ ପା ପୁଣି ଖରାପ ହେଇଯିବ। ସେ ଜମା ଶୁଣିବାର ନାହାନ୍ତି। ଯଦି ଗଲେ, ଏତିକି ଜାଳ କାଲି ଭାଙ୍ଗିକି ଆଣିଛନ୍ତି, ଆଉ ଜାଳ ଭାଙ୍ଗିବା ପାଇଁ ଯାଇଛନ୍ତି। ମାଙ୍କଡ଼ ସବୁ ଜହ୍ନି ଖାଇଗଲା, ଆଉ ଆମର ଜହ୍ନି ନାହିଁ। ଏଇ ଯେଉଁ ଗୋଟେ ଦୁଇଟା, ଗୋଟେ ଦୁଇଟା କଷି ହେଇଛି, ଆଉ ସବୁ ଗଲାଣି କୁଆଡ଼େ। ସେତିକି ବେଲୁ ଆସିଛ ନା ତମେ? ତମେ ଏ ଖରା ଗରମ ଗୁଳୁଗୁଳି ଯେଉଁ ହେଉଛି, ଦେହ ପୁରା ଷଷ୍ଠ ହବ ପୁରୀ। ଆମର ଏଇ ଯେଉଁ ଟିକେ ଗରମ ପାଇଁ ଆମେ ଟିକେ ସେ ଭିତରେ ରାନ୍ଧୁଛୁ। ସାନକୁ ନୂଆଟେ ନା, ତାକୁ ଆଉ ବେଶୀ ଆଉ ପଦାକୁ ଆଣୁନେଇ, ମନା କରୁଛି। ଏଇ ଯେଉଁ ଟିକେ ଗରମ ଗୁଳୁଗୁଳି କମିଲେ ଆମେ ଦି ଯା ବସିକି ଦିଟା ଚୁଲିରେ କରିମୁ, କାରଣ ଚୁଲି ଖାଦ୍ୟ କେଉଁଠି ମିଳିବନି। ଆଜିକାଲି ଯେଉଁ ଗ୍ୟାସ୍ ନା ମା, ଆଜିକାଲି ଯେଉଁ ଗ୍ୟାସ୍ ହେଉଛି, ସେଗୁଡ଼ା ଆଗରୁ କ'ଣ ଥିଲା କି ସେଗୁଡ଼ା? ମା ଏତିକି ଜାଳ ଇଲୋ, କ'ଣ ଇଏ ଜାଳ ସବୁ ଛିନଛତ୍ର କରିଦେଲେଣି।
ଆଉ
ଏଇ ସବୁ ଜାଳ ସବୁ ଇଏ କରିଛନ୍ତି।
ସବୁ ଦେଖ ଦେଖ, ଆକାଶରେ ସବୁ ବୌଦ୍ଧ ଭାସିଲାଣି। ଝାଳ ଆମର ଭାସି ଯାଉଛି, ଆକାଶରେ ବୌଦ୍ଧ ଭାସି ଯାଉଛି। ତୋ ପୁଅ ଦେଖ କୋଉ ହାରରେ ବାଉଙ୍ଗା ସବୁ ଟାଣି ଆଣୁଛି, ଟାଣି ଆଣିକି କାମ କରିଦଉଛି। ହଁ, ତୋ ପୁଅ ତ ସବୁ କରିଦବ।
ଆଗେ ତୁମ କାମ କର, ତାପରେ ମୋ କାମ କଥା ବୁଝିବ।
ହଁ, ଆଗେ ତା କାମ କରିବୁ। ଦେଖ ଝାଳ ବୋହି ଯାଉଛି, ଦେଖନି। ତୁ ଏଠିକି ଛେତେ ଦେଇ ହେଇଥିଲୁ, ଏମିତି କାମ କରିଥିଲୁ?
ନା ନା, ମୁଁ କାମ କର କାହିଁ କହିଲ?
ଦେଖେ ମୋର ଇଏ କଅଁଲିଆ ପିଲା।
ଆମର ବାଡି ନାହିଁ କି ବାଡି କାମ ନାହିଁ। ତମେ ବାଡି ରଖିଛ ଆଉ ମୋ ପୁଅକୁ ବାଡି କାମ କରଉଛ।
ମୋ କଅଁଲିଆ ପିଲା ଦେଖ କେମିତି ପରିଶ୍ରମ।
ନା। ମୁଁ ବା ନିଜେ କହୁଛି, ମତେ କାମ ଦିଅ।
ମତେ କାମ ଦିଅ।
କହିଲା, ମୋତେ କାମ ଦିଅ, ନହେଲେ ଦୋଳି ନଗେଇ ଦିଅ। ମୁଁ କହିଲି, ଜେଜେ ଆସିଲେ ତ ଦୋଳି ନଗା ହବ, ନହେଲେ ହଉ ଆ କାମ କଲିବୁ, ଆଉ କ'ଣ କରିବି? ସେ ବା ଅଜତ କରୁଛି।
ପିଲାଟା ଆଜି ସକାଳୁ ମାତିଛି, କହୁଛି ଯେ ମାମା, ମୋର ଦୋଳି ଲଗା ହଉ। ସେଥିଲାଗି ମା ତାକୁ ସାଙ୍ଗରେ ନେଇ ଆସିଥିଲେ, ଆସ କାମ କରିବା। ଆଜି କିନ୍ତୁ ଦୋଳି ନନ୍ଧନ ଫାଇନାଲ ଲଗେଇବା, ଜେଜେ ଆସନ୍ତୁ। କ'ଣ କହୁଛ ମା? ସେ ଡାଙ୍ଗ ଗୁଡ଼ା ଆଣିଲନି?
କୋଉ ଡାଙ୍ଗ?
ସେ ଡାଙ୍ଗ।
ସେ ଡାଙ୍ଗ ଗୁଡ଼ା ବା ଖେଳା ହବ।
ଏଇ ଯୋଉ ପିତା ଆମେ ଗମ ଆମେ ନେଇନଥିଲା, ଦି ଜଣ ତାକୁ ବାଛି ଦେଇଛୁ, ବାଛି ଦେଇକି ରେଡି କରିଦେଇଛୁ। ଆଜି କିନ୍ତୁ ସାଧା ଖାଇବାକୁ ମନ ହଉନି।
କାହିଁକି?
ମନ ହଉନି।
ଆଜି ସାଧା କରିବ ନା।
ସାଧା ମନ ହଉଛି ଟିକେ, ହୁଅନ୍ତା କି?
ନା, ମୁଁ ସବୁବେଳେ ଗୋଟେ କ'ଣ ଆଇଁଷ ପାଣିରେ ମନ ଦଉଛୁ?
ହଁ ମା, ବାର ଦେଖିକି ଦଉଛି ନା ମୁଁ କଣ ଅବାର ଦେଖିକି ଦଉଛି? ଆଁ?
ଦେ, ଆଜି ସାଧା ଖାଇଦେ।
ନା, ମୁଁ ଖାଇବିନି ଲୋ।
ନ ଖାଇଲେ ଟୋପେ ତୋଡ଼ାନି ପିଇଦବୁ।
ମୁଁ ଆଜି ଖାଇବିନି, ମୁଁ ଆଜି ଖାଇବିନି, କିଛି ଖାଇବିନି।
ହଉ, ସେଠୁ ଟିକେ ଗୋଡ଼ କାଢ଼ିଲୁ, ମୁଁ ହାଣି ପକେଇ, ବୁଝିଲି ନା? ଦୀପା, ଦେଖେ, କଲରା ଗଛ ଛାଁକୁ ମୁଁ ଆଣିକି ପକେଇ ଦେଇଥିଲି, ଦେଖ କେତେ।
ବଣରେ କଲରା।
ଏଟା ବଣ କଲରା ନୁହଁ।
ଆଉ?
ମୁଁ ଏ ଯୋଉ ପରିବା ଚୋପା ନୁହଁ, ଆଣିକି ଏଇଠି ଢାଳି ଦେଇଥିଲି। ଏଇଟା ହଉଛି ଭଲ କଲରାଟା, ବୁଝିଲୁ? ତାର ରଙ୍ଗ କହୁଛି ବା। ବଣ କଲରାଟା କଳା ଦେଖାଯାଉଥାଏ, ଇଏ କଳା ଦେଖାଯାଉଛି।
ବଣ କଲରା ସତରେ ଅଛି କି କିଛି?
ବଣ କଲରା ଏଇ ବାବୁ ଯୋଉ ଗଛ ଦେଖିବ ଆପେ ଆପେ ଉଠିଥିବ, ତାକୁ କହିବ ହେ ବଣ କଲରା। ଆଉ ଯୋଉ ଗଛଟା ଆମେ ମଞ୍ଜି ଆଣିକି ଲଗେଇଥିବୁ, ତାକୁ କହିବ ଭଲ। ମୁଁ ସେଇଆ କହିଦେବି ଯେ ବଣ କଲରା କ'ଣ ଅଛି? ସେ ମଞ୍ଜିରୁ କଲରା ନା, ଆଉ ବଣ କୋଉଠୁ ହବ ତା?
କୋଉଟା କୋଉଟା?
କି କୋଉ କପଡ଼ା?
ରବର ଅଛି କୋଉଠି? ରବର ଦେଖିଲେ ସେଠି।
ଏ ଦୋଳି ଲଗା ହବନି ଧନ, ଏ ଦୋଳି ଲଗା ହବନି। ସେ ଏ ଦୋଳି କଣ ଲଗା ହବ କି? ଏ ଦୋଳି କଣ ଲଗା ହବ କି? ସେ ନେଇ ଆସୁଛି।
ସେ ସିଆଡ଼େ ଲଗା ହବ। ସେ ରବର ଫବର କ'ଣ ଅଛି କି ତା ଉପରେ ଦବା ପାଇଁ?
କି ରବର କହିଲେ? ଟ୍ୟୁ।
ହଁ।
ଟ୍ୟୁ, ଟ୍ୟୁ।
ହଁ।
ମା, ଟ୍ୟୁ କୋଉଠି ଅଛି କି?
ଦୋଳିଟା ଜମା ଖେଳିବନି।
ଚାଲ ଚାଲ ଚାଲ।
ପୁରା ଜୟ ଲଗେଇଛି ଦୋଳି ଖେଳିବା ପାଇଁ, ସେଥିପାଇଁ ସମସ୍ତେ ଆମେ ଲାଗି ପାରୁଛୁ। ସାନ ମାମା, କୁନି ମାମା, ଜେଜ, ସମସ୍ତେ ଲାଗି ପଡୁଛୁ ଦୋଳି ଲଗେଇବା ପାଇଁ। ଗୋଟେ ସାଇଡ୍ ବନ୍ଧା ହେଇସାରିଛି। ପଟାଟା ଦେଖିବା ଧନ, ପଟାଟା ଜେଜେଙ୍କ ପାଖରେ। ଏଇ ପଟାଟା ବାପା ବନେଇଥିଲେ ଆମର ଯେତେବେଳେ କବାଟ କାମ ହଉଥିଲା, ମିସ୍ତ୍ରୀ କାମ, ସେତେବେଳେ ବନେଇଥିଲେ। ସେଇଟା ହେଇ ବନ୍ଧା ହେଲା। ଆଉ
ହଁ, ଦେଖିବା।
ଗରମ ହେଇଛି କି? ଆଇସ୍ ଦିଟା ଖାଇଦଉନୁ। ଆଜ୍ଞା, ହଁ।
ନା ନା, ମୁଁ ଟିକେ ମୋ ସାଇଜ।
ନା, ଆମ ସମସ୍ତଙ୍କ ସାଇଜ ହେଲା, ଆମେ ଟିକେ ବସିବୁ।
ଆରେ, ମୋ ସାଇଜ କେମିତି?
ସେଟା ଓଳି ପଡିବ, ସେଟା ଲାଗି ସାରିଲା ପରେ ଓଳି ପଡିବ। ଧନ, କଣ ରଜ ଦୋଳି ଟିକେ ଗୀତ ଗାଇଦେଲୁ ଟିକେ। ଅନାନି, ମତେ ରଜ ଦୋଳି ଗୀତ ଶିଖିତେ ଗାଇଦେଲୁ ଟିକେ। ରଜ ଦୋଳି କଟମଟ। ଝିଲି ଗାଇବ। ଝିଲି, କଣ ଗାଉ ତୁ? ଜାଣିନୁ? ଆଉ କଣ ଜାଣିଛୁ?
ଗାଇବା ଜାଣିନ? ହଁ, ଗାଇବା ଜାଣିନ, ନାଚିବା ଜାଣିଛ।
ରଜ ଦୋଳି କଟମଟ ଯେ ମା ଯେତେବେଳେ ଦେଖିଥାନ୍ତି କିନ୍ତୁ ଗାଇଥାନ୍ତି, ମୋ ଭାଇ ମୁଣ୍ଡରେ ସୁନା ମକଟ।
ଭାଇ ନୁହଁ, ପୁଅ ମୁଣ୍ଡ ସୁନା।
ସୁନା ମକଟ ଲୋ ଦିଶୁଥାଏ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଏ ଝଟ ଝଟ।
ଠିଆ ହେଇପାରୁନାହାନ୍ତି, ଏମିତି ହଉଛନ୍ତି।
ହୁଁ।
ଗୋଡ଼ରେ ଠିଆ ହେଇପାରୁନାହାନ୍ତି, ହଲୁଛନ୍ତି ଏମିତି ଏମିତି ହଲୁଛନ୍ତି କାର୍ଟୁନ।
ଏ ଚଷମା ଗଳି ପଇଲା।
ଆଉ ସେ ଦୋଳିଟା ବି ହବ ନା?
ସେ ଦୋଳିଟା ପୁଣି କୋଉଠି ଲଗା ହବ?
ସେ ଦୋଳି ବା ଚାଳିଆ ଲଗା ହବ।
ଚାଳି ଆଉ ଛଅଟା ଦୋଳି ଲଗେଇଦଉନୁ ଧନ।
ନା ନା, ଆମେ ଦିଟା ଦୋଳି ଲଗା ସେ
ଝିଲି, ବଳ ଅଛି ଖୁବ ଜୋରେ।
ମୁଁ ମୁଁ ଏ ଦୋଳିରେ ଖେଳିବି ଆଉ ତୁମେ ସବୁ ସେ ଦୋଳି ଖେଳିବ।
ନା, ଏ ଦୋଳିରେ ଆମେ ଖେଳିବୁ।
ରବରଟା।
ନା, ଏ ଦୋଳି ଗୋଟେ କାମ କରିବା, ହଁ।
ବଡ଼ ଚଉଡ଼ା ବାଲା। ଚଉଡ଼ା ବାଲାଟା କାଟି ଦେଇଥାନ୍ତେ ସିନା।
ନା।
ଯଦି ଆମେ ଦି ଜଣ ଆସିବା, ମୁଁ ଗୋଟେ ସେଠି ବସିବି, ତୁମେ ଏଠି ବସିବ।
ଏଇଠୁ ଏଇଠୁ କାଟିଲ କାଟିଲ ଏଇଠୁ।
କଣ କହୁଛ? ଯଦି ମୁଁ ଏକା ଆସିବି, ତାହେଲେ ଏଠି ବସିବି।
ହଉ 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 ହଉ, ଏଇପଟକୁ ପଳେଇ ଆସୁନା। ବାପା ପୁରା ଝାଳ ନାଳ ହେଇଗଲେଣି।
ଆଉ ଖଣ୍ଡେ ଦିଅ।
ହେ
ଧରଛି, କାଢ।
ତମ ହାତ ପାଇବନି,
ଜେଜେ,
ହାତ ପାଇବନି, ଛାଡ଼।
ଏଠି।
ଯେ ଏଇଠି ହାତ ପାଇବନି ବା, ଦିଅ।
ଧନ, ମାଙ୍କ ଚଷମାଟା ଟିକେ ରଖିଦିଅନି।
ମୁଁ ରଖିପାରିବିନି।
ହେଲା ହେଲା, ତାକୁ ସିଧା କର। ହେଲା କି?
ତଳୁ
ଆଉ ଲମ୍ବା ହବ ନା ଉଚ୍ଚା ହବ?
ବସିକି ଦେଖିବେ ଟିକେ।
ଆଉ ଲମ୍ବା ନୁହଁ।
ବାବା, ଏତିକି ଥାଉ।
ବସିଲା ଘରେ ଉପରକୁ ଲମ୍ବା।
ତା ହାତ ଗୋଡ଼ ପାଇବନି, ତାପରେ ସେଠି ପାଉଛି ନା ଗୋଡ଼।
ଆଉ ସେ ଓଳିଯିବ ବା ବେଶୀ ସମୟ ଇଏ କଲେ।
ନା, ଆଉ ଟିକେ, ଆଉ ଟିକେ।
ନା, ଆମେ ରଜ ଦିନ ଏଇଠି ଦେବଦାରୀ ପତ୍ର ଫୁଲ ଆଣିକି ସବୁ ଟଙ୍ଗେଇଦବା। ତାପରେ ନୂଆ ବୋହୂକୁ ବସିକି ଝୁଲେଇବା। ନୂଆ ବୋହୂ କିଏ କହିଲ? ଏଇ ନୂଆ ବାଉଦ।
ଆଲୋ, ଗୋଟେ ନାତିର ତ ଜେଜେଙ୍କ ଅବସ୍ଥା ଏଇଭଳିଆ ହେଇଛି, ଆଉ ଗୋଟେ ନାତି ନାତୁଣୀ ହେଲେ ପରିସ୍ଥିତି କଣ ହବ?
ନା ନା ନା, ଜେଜେ, ଆଉ ଆଡେ ବି ବାନ୍ଧିଗଲା।
ଆଉ ଗୋଟେ ବି ବାନ୍ଧିଗଲ।
ହେଇ ହେଇ, ସେଠି।
ସେଠି କିଏ ଖେଳିବ?
ସେଠି ମୁଁ ଖେଳିବି।
ଆଉ ଏଠି?
ଏଠି ମାମା।
ମାମା ଖେଳିବ।
ନା, ଦିଟା ହବ।
ଏ ପୁରା ତଳୁଆ କରିଦେଲେଣି ବାପା ଆଉ।
ଜେଜ, ଟିକେ ଉପରୁଆ କର।
ଆମେ ଧନ, ଆମେ ଦୋଳି ସଜେଇବା ସେଦିନ ଫୁଲ ବାନ୍ଧିକି।
ବାବା, ଆଡେ ହାତ ବାଜିବ ଯଦି ବଲୁରି ମାରିବ।
ବଲୁରି ଅଛି କି?
ହଁ, ଏଇ ସ୍କାଏ ଲାଇଟ୍ ପାଖରେ।
ହେଇ ଲୋ, କୋଉଠି ବଲୁରି ହେଲାଣି ଲୋ।
କେତେ ପୋକ ଅଛନ୍ତି।
ଭଲ ତଳୁଆ ହେଇଗଲା ଲୋ।
ଆଁ?
ତଳୁଆ।
ନା ମ, ଛୁଆ ତ ଇଏ କରିବ, ତଳୁଆ କଣ ହେଇଗଲା?
ତଳୁଆ।
ଆରେ ନା, ଆହୁରି ଉପରୁଆ କର।
ହଁ, ଆଉ ଉଚ୍ଚା କରିବ।
ଚିଲଉଛୁ କାଇଁ?
ହଁ, ଆହୁରି ଉଞ୍ଚା
ଗୋଟେ ବଙ୍କା ହେଇଗଲା।
ନା ନା, ଠିକ ଅଛି।
ଏଇଟା ତ ମୁଁ ଏମିତି ଠିଆ ହେଇକି ତ
ବସନି।
ବସ ବସ।
ବସିପଡିବି।
ବସନି ବସନି, ଦେଖିବା।
ବଙ୍କା ଟିକେ ହେଇଛି ଏଇଟା, ଟିକେ ତଳୁ, ଏଇଟା ଟିକେ, ଏଇଟା ଟିକେ ତଳୁ,
ହେଲା,
ଏଇଟା ଟିକେ ଉପରୁଆ କର।
ଏଇଟା ଆଉ ଟିକେ ଉପରୁଆ, ଆଉ ଟିକେ।
ଆଉ କେମିତି ହେଇପାରିବ କି କଣ?
ଏଇଟା ଟିକେ ତଳୁଆ ହେଇଯାଇଛି, ବଙ୍କା ରହୁଛି ସେଥିପାଇଁ। ଯାହା ହଉ, ମୋ ପୁଅ ଆଉ ଚଗଲା ହବନି। ଏଇ କିଛି ଦିନ ରଜ ସରିବା କିଛି ଦିନ ପର୍ଯ୍ୟନ୍ତ ଟିକେ ଶାନ୍ତଶିଷ୍ଟ ରହିବ। ଏଇଠି ତ ସେ ଏନଗେଜ ରହିବ। ଆଉ ଗୋଟେ ତାର ଏଇଠି ଶୋଇବା ଦୋଳି ହବ, ଏଠି ତାର ବସିବା ଦୋଳି। ସେଠି ଶୋଇବ, ଏଠି ବସିବ।
ହଁ, ବସେଇ ବାବା।
ହଁ, ଜଲ୍ଦି ଜଲ୍ଦି ବାପା, ଜଲ୍ଦି ଜଲ୍ଦି ବାପା।
କୋଉଟା ଉଠିବ?
ଏଇଟା।
ସେଟା ଘିନିଆ ଧନ, ସେଟା ଘିନିଆ।
ସେଟା ବି ଏଠି ବନ୍ଧା।
ହୁଁ।
ନା, ଏଠି ନୁହଁ, ଜାଡ଼ ଗୋଟେ ବନ୍ଧା।
ଏଇଟା ବଙ୍କା ହେଇଛି ଏଇଟା।
ଏତିକି?
ହଁ।
ଆହୁରି ଏତିକି?
ନା।
ଆଉ ଟିକେ ଉଠେଇ ଦେଲେ, ସେ ଗଣ୍ଠି ଦେଲେ ଠିକ ହେଇଯିବ। ହଉ ହଉ। ବୁଢା, ତୁ ଏତିକି କଷ୍ଟ କରିଥାନ୍ତୁ ନା? ଆଁ? ଆରେ,
ନାତି ପାଇଁ।
ଆଜି ପର୍ଯ୍ୟନ୍ତ ତ ମୋ ପାଇଁ ଟିକେ ଦୋଳି ଲଗେଇଲେନି।
ଏଟା ତୁମ ଦୋଳି ନୁହଁ।
ଆଉ କାର?
ଦିଟା ମୋ ଦୋଳି।
ଦିଟା ତୁମ ଦୋଳି। ମୋ ପାଇଁ କେହି ଦୋଳି ଲଗେଇଲେନି। ମୁଁ ଯେତେବେଳେ ଆସିଥିଲି ଜମା ଲଗେଇଲେନି।
ନହେଲେ ମୁଁ ସେ ଦୋଳିରେ ଶୋଇ ପଡିବି ଟିକେ।
ଏଇ ଟିକେ ଗଳି ପଡ଼ିବ।
ଚଲ।
ଜେଜେ କଣ ଦୋଳି ଆଗେ ଖେଳିଲେଣି ନା କଣ? ଜେଜେ ଦୋଳି ଖେଳିଲେଣି ଲୋ।
10 ଜଣ ଆଇଲେ ସୁଦ୍ଧା ହଲିବନି।
ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଦୌଡ଼ି ଆସ, ଦୌଡ଼ି ଆସ। ଟିକେ ଥାଉ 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 ଥାଆନ୍ତୁ ଟିକେ।
କିନ୍ତୁ କଣ
ଚାଲ।
ଓହ୍ଲେଇ ପଇଲେ ବାପା। ନା, ବାପା କହିଲେ ଗଲା।
ଏଠୁ ଫେସା ଉଠେଇବାକୁ ପଡିବ। ହଁ,
ସେ ତାରଟା ବି ଖୋଲିଦବ ନା।
କାହିଁ କହିଲି ମୁଁ ଆଗେ ବସିଲି?
ତାରଟା ଖୋଲିବି।
ମୁଁ କାହିଁ ଆଗେ ବସିଲି କହିଲ? ସେଟା ଟିକେ ଦବେଇ ଦେଇକି ତାକୁ ସମାନ କରିଦେଲି, ତାପରେ
ତୁ କଣ
ଓହୋ,
ବସି।
ବେଶୀ କହୁଛ?
ଦେଖିଆ ଦେଖିଆ ଦେଖିଆ, ଝିଲି, ଟିକେ ବସ।
ଆଁ? ଆ ଟିକେ ବସିଯା, ଟିକେ ବସିଯା।
ଦେଖିଆ, ଟିକେ ବସିଲୁ।
ଆରେ ବସ।
ଝାଳ ବାହାରୁଛି।
ଝାଳ, ଏଇ ଗୋଟେ କଥା, ଝାଳ ଥିଲେ ବାହାରେ।
ଝାଳ ହେଲା କଣ ହେଇଗଲା? ଟିକେ ବସିଯା।
ଆ ବସ୍ ଟିକେ ଦେଖିବା।
ଆଁ, ଆରେ ଟିକେ ବସିଯା।
ଟିକେ। ଟିକେ ବସ।
ଟିକେ ବସ।
ବସିଲେ ନା ନାଇଁ, ସଜ କରି ଝିଲି ବାଲା ତାର ସଜ ହେଲେ ବସିବ ବା। ଝିଲି ତା ପାଇଁ ମଲ୍ଲି ଗଛ ଅଛି, ମଲ୍ଲି ମାଳ ଯେମିତି ଗଳେଇବି।
ଉଠନ୍ତୁ, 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 ଉଠୁ।
ଆରେ ମୁଁ ସଜ ହେବିନି, ଝୁଲି।
ଉଠ ସାରେ।
ଓହୋ, ଝୁଲି ସଜ ହେଲେ ଝିଲି ବସିବ। ଝୁଲି ସଜ ହେଲେ ଝିଲି ବସିବ, ନହେଲେ ଝିଲି ବସିବନି। ତୁମେ ଟିକେ ବସ।
ସିଧା।
ନା ନା, ତୁମକୁ ଟିକେ ବସିବାକୁ ଆଉ ଧନ ଜେଜୁକୁ ନେଇ ବସେଇ ଦେ, ବସେଇ ଦେ।
ମୋ ଦୋଳି କାଇଁ?
ଦୀପା।
ମୋ ଦୋଳିରେ କାହାକୁ?
ଝରକା ବନ୍ଦ କର।
ଆମେ ତ ସିଧା ଝୁଲିଲୁ।
ଖୋଲିବନି ବାବା।
ହଁ, ନା, ଝୁଲିଲେ ବସିଲା ବେଳେ
ନା, ଆମେ ତ ସିଧା ଝୁଲିଲୁ, ତୁ ଏମିତି ବଙ୍କା ଡଙ୍କା।
ଆରେ ବଙ୍କା କଣ ଝୁଲୁଛୁ ବାବୁ? ସେ ରସିଟା ଯୋଉ ଓଳି ନାହିଁ ନା, ସେଟାକୁ ଗଲୁ।
ମା, ସେ ଦୌଟା କାଟିଦବ।